ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଓ ସବ୍ୟସାଚୀ ଆମେରିକାରେ ଅଛନ୍ତି ଆଉ ଆମେରିକାରେ ଗୋଟିଏ ଇଭେଣ୍ଟରେ ଭାଗ ନେବା ପାଇଁ ଦୀର୍ଘ କିଛି ଦିନ ହେବ ସେମାନେ ଆମେରିକାକୁ ଯାଇଛନ୍ତି। ଆଉ ଆମେରିକାରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଅଲିଉଡ଼ର ଏହି ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଆଙ୍କ ଛଡ଼ା ଅସୀମା ପଣ୍ଡା, ଏଲିନା ଓ ଯୋଗେଶ ଜୋଜୋ ବି ମଧ୍ୟ ଆମେରିକାକୁ ଯାଇଛନ୍ତି ଆଉ ସେଠାରେ ସମସ୍ତେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ଆଉ ଏହାରି ମଧ୍ୟରେ ଆମେରିକାର ଲୋକମାନଙ୍କର ବହୁତ ସାରା ଭଲ ପାଇବା ପାଇଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ତ ସେହି କାରଣରୁ ଆମେରିକାରେ ଗୋଟିଏ ନୂଆ ଘର କିଣିଛନ୍ତି ଅର୍ଚ୍ଚିତା ଆଉ ସେଠାରେ ସେମାନେ ଆଗାମୀ ଦିନମାନଙ୍କରେ ରହିବେ ବୋଲି କହିଛନ୍ତି। ତ ବର୍ତ୍ତମାନ ସବ୍ୟସାଚୀ ଓ ଅର୍ଚ୍ଚିତା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଉ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏହାରି ମଧ୍ୟରେ ସବ୍ୟସାଚୀଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି। ଯେହେତୁ ସବ୍ୟସାଚୀ ଆମେରିକା ଯାଇଛନ୍ତି, ସେହି କାରଣରୁ ଏହି ଫିଲ୍ମଟିର ବର୍ତ୍ତମାନ ସୁଟିଂ ବନ୍ଦ ରହିଛି। ତାହେଲେ ସବ୍ୟସାଚୀ ଆମେରିକାରୁ ଆସିବା ପରେ ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିବ ଆଉ ଆସନ୍ତା ଦଶହରାକୁ ସବ୍ୟସାଚୀଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।